ବ୍ରହ୍ମପୁର ସଂସ୍କୃତି ଭବନ ଠାରେ ପୌରାଣିକ ଗୀତିନାଟ୍ୟ ଅପରାଜିତ ମଞ୍ଚସ୍ଥ ହୋଇଥିଲା। ଏହି ନାଟକଟି କଳା ଓ କଳାକାର ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଉପଲକ୍ଷେ ମଞ୍ଚସ୍ଥ ହୋଇଥିଲା। ନାଟକଟି ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ବହୁଦିନ ପରେ ଗୀତିନାଟ୍ୟଟି ମଞ୍ଚସ୍ଥ ହୋଇ ପ୍ରଶଂସା ସାଉଁଟି ପାରିଛି। ଏହି ଉତ୍ସବଟିକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ଦକ୍ଷିଣ ଓଡ଼ିଶା କଳାକାର ମହାସଂଘର ସଭାପତି ତିରୁପତି ସାହୁ ମଞ୍ଚାସୀନ ଅତିଥି ଥିଲେ। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଇଂ ମନୋଜ ଦଣ୍ଡପାଟ, ଉଷାରାଣୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମିହିର କୁମାର ତ୍ରିପାଠୀ, ଏହା ସହିତ ଦୁଇଜଣ ରୂପ ସଜ୍ଜକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଟକଟିକୁ ରବିନାରାୟଣ ବେହେରା ନିର୍ଦ୍ଦେଶନା ଦେଇଥିବା ବେଳେ ସଂଗୀତରେ କାହ୍ନୁ ଚରଣ ମହାପାତ୍ର ଏବଂ ବେବି ହାଲଦାର କଣ୍ଠଦାନ କରିଥିଲେ। ବ୍ୟବସ୍ଥାପନାରେ ମନୋଜ ଦଣ୍ଡପାଟ, ମଞ୍ଚରେ ସତ୍ୟ ମହାରଣା, ସହଯୋଗରେ ରାଜୁ ପାଢ଼ୀ, ସୁବୋଧ ପଟ୍ଟନାୟକ ପ୍ରମୁଖ ରହିଥିଲେ। ବିଭିନ୍ନ ଭୂମିକାରେ ଜିତୁ, ରାଜେଶ, ନାରାୟଣ ପ୍ରମୁଖ ଅଭିନୟ କରିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।